ନମସ୍କାର ସାଙ୍ଗମାନେ, ତ ଆଜି ମୁଁ ବନେଇବି ମାଛ ତରକାରୀ, ମସଲା ମାଛ ତରକାରୀ। ଚାଲନ୍ତୁ ଦେଖିବେ। ତ ମୁଁ ଫାଷ୍ଟ ମାଛରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେବି। ଦେଖନ୍ତୁ, ମୁଁ ଏତିକି ଲୁଣ ପକାଉଛି, ବେଶୀ ପକାଉନି, କାହିଁକିନା ଆମେ ତରକାରୀରେ ବି ଲୁଣ ପକାଇବା। ଆଉ ଟିକେ ହଳଦୀ। ତ ଲୁଣ ହଳଦୀ ପକାଇକି ମୁଁ ଆକୁ ଭଲରେ ଗୋଳେଇକି ରଖିଦେବି। ତ ଭଲରେ ଲୁଣ ହଳଦୀ ମୁଁ ଗୋଳେଇ ଦେଲି। ଏବେ ଆକୁ ମୁଁ ରଖିଦେବି। ଏବେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ଗୋଟେ ଟମାଟୋ, ତାକୁ କାଟି ଦେଇଛି, ଆଉ ରସୁଣ, ଗୋଟେ ପିଆଜ, ଅଦା ଆଉ ଟିକେ ଜିରା। ୟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଫ୍ରେଣ୍ଡସ୍, ଏବେ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜାରି କରିବା ପାଇଁ ମୁଁ ଦେଢ଼ଟା ପିଆଜ ନେଇଛି। ଦେଢ଼ଟା ମାନେ ଗୋଟେ ଆଉ ଗୋଟେ ପିଆଜର ହାଫ୍। ତ ମୁଁ ତାକୁ ସରୁ ସରୁ କରି କାଟି ଦେଇଛି। ସହିତ ମୁଁ ମାଛରେ ଆଳୁ ମଧ୍ୟ ପକାଇବି, ସେଥିପାଇଁ ମୁଁ ଏଇଠି 2ଟା ଆଳୁକୁ ଲମ୍ବା ଲମ୍ବା କରି କାଟିଛି। ତ ଚାଲନ୍ତୁ, ଏବେ ଆମେ ମାଛ ଭାଜିବା। ତ ଏବେ ଆମ କଡ଼େଇ ତାତିଗଲାଣି, ତେଲ ପକାଇବା। କଡ଼େଇଟା ଟିକେ ଭଲରେ ତାତି ହେଲା ପରେ ତେଲ ପକାଇବା, ନହେଲେ ମାଛ ଖାଲି କଡ଼େଇରେ ଲାଗିଯିବ। ତ ତେଲଟାକୁ ବି ଟିକେ ତାତିବାକୁ ଛାଡ଼ିବା, ତାପରେ ମାଛ ପକାଇବା। ତ ଏବେ ଭଲ ଭାବରେ ପୁରା ତେଲ ତାତିଗଲାଣି। ଏବେ ଆମେ ଗୋଟେ ଗୋଟେ ମାଛ କରି ପକାଇଦେବା। ତ ଦେଖନ୍ତୁ, ମାଛ ଗୁଡ଼ା କେତେ ସୁନ୍ଦର ନାଲିଆ ନାଲିଆ ହେଇଛି। ତ ମଝିରେ ଟିକେ ଓଲଟେଇକି ଦେଖିବେ, ଦୁଇ ସାଇଡ଼୍ ଭଲରେ ହେଲେ କାଢ଼ିଦେବେ। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ମାଛ ସବୁ ପୁରା ଭଲରେ ଭାଜି ହେଇଗଲା। ଏବେ ସବୁ ମାଛ ଆମେ କାଢ଼ିଦେବା। ତ ଏବେ ମୁଁ ସବୁ ମାଛ ଏବେ ଆଉ ଯାହା ବଳକା ମାଛ ଅଛି ସବୁ ପକାଇଦେବା।
ଆଉ ଏତିକି ମାଛ ଥିଲା। ଏବେ ମୁଁ ଏଇ 3ଟା ମାଛକୁ ଭାଜିଦେବି, ତାପରେ ଯାଇ ତରକାରୀ କରିବି। ଏଇ ମାଛ ଏବେ ଭାଜି ହେଇଗଲାଣି, ତ ଆକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ମାଛ ଗୁଡ଼ା ପୁରା ସୁନ୍ଦର ନାଲିଆ ନାଲିଆ ଦେଖାଯାଉଛି। ତ ଏବେ ହେଇଯାଇଛି, ଏବେ କାଢ଼ିବା।
ଏଇ ତେଲରେ ଆଉ ଟିକେ ତେଲ ପକାଇଦେବା। ତାପରେ ଯେଉଁ ଆଳୁ କାଟିଛେ ତାକୁ ଏବେ ଭାଜିବା। ତ ଆଳୁକୁ ଟିକେ ଭଲରେ ଭାଜିଦେବା। ଆଳୁକୁ ଟିକେ ତେଲରେ ଭଲରେ ଭାଜିଲେ ତ ତରକାରୀରେ ଆଳୁର ଟେଷ୍ଟ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଏବେ ଆଳୁ ଗୁଡ଼ା ଭଲରେ ଭାଜି ହେଇଗଲାଣି, ନାଲିଆ ନାଲିଆ ଦେଖାଗଲାଣି। ତ ଏବେ ଆଳୁ ଗୁଡ଼ା ଆମେ କାଢ଼ିଦେବା। ଗୁଡ଼ା କାଢ଼ିଦେଲି। ତ ଏବେ ଏଇ କଡ଼େଇରେ ତେଲ ତାତିଛି। ଏବେ ଆମେ ଯେଉଁ ରଖିଥିଲେ କାଟିକି ପିଆଜ, ତ ସେଇ ପିଆଜକୁ ଏବେ ପକେଇକି ଜାରି କରିଦେବା। ଦେଖନ୍ତୁ, ଏବେ ପିଆଜ ଗୁଡ଼ା ପୁରା ଭଲରେ ଭାଜି ହେଇଗଲାଣି। ଏଥରକ ଆମେ ଯେଉଁ ବଟା ମସଲା ରଖିଥିଲେ, ସେଇ ମସଲା ବି ପକାଇଦେବା। ମସଲା ପକାଇ ସାରିଲା ପରେ ଏବେ ଆମେ ଟିକେ ଗୁଣ୍ଡ ମସଲା ପକାଇଦେବା। ଏଥିରେ ମୁଁ ଫାଷ୍ଟ ଲୁଣ ପକାଉଛି। ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ। ଯେତିକି ଆପଣ ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ଟିକେ ଫିସ୍ କରି ମସଲା। ଏବେ ଭଲ ଭାବରେ ଟିକେ କଷିଦେବା, ପୁରା ସବୁ ପାଣି ମରିଲା ଯାଏଁ। ତ ଏବେ ମସଲା ଅଧା ଅଧି କଷି ହେଇଗଲାଣି। ଏବେ ଯେଉଁ ଆଳୁ ଭାଜିକି ରଖିଥିଲେ, ସେଇ ଆଳୁ ପକେଇକି ଏବେ ଆଉ ଟିକେ ଭଲ ଭାବରେ କଷିଦେବା। ତ ଏବେ ଆମର ମସଲା ପୁରା ଭଲ ଭାବରେ କଷି ହେଇଗଲା। ତ ଏବେ ଆମେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ହିସାବରେ ପାଣି ଦେବେ। ତ ମୁଁ ଟିକେ ଅଳ୍ପ ଟିକେ ଟିକେ ଝୋଳ ରଖିବି, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଲି କି ତରକାରୀ ହେଲା ବେଳକୁ ବି ପାଣି ଅଧା ମରିଯିବ ଆଉ ଟିକେ ଟିକେ ଝୋଳ ହେଇକି ରହିବ। ତ ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଏଇଟା ଫୁଟିବ ଯେତେବେଳେ, ତାପରେ ଆମେ ମାଛ ଏଥିରେ ଦେବା। ଆଗୁଆ ମାଛ ପକାଇଲେ ମାଛ ଗୁଡ଼ା ବହୁତ ସିଝିଯିବ, ତ ସେଥିପାଇଁ ଫୁଟିଲା ପରେ ମାଛ ପକାଇବା। ଦେଖନ୍ତୁ, ଏବେ ଏଇଟା ଫୁଟିଲାଣି। ତ ଏବେ ଆମେ ମାଛକୁ ଏଥିରେ ପକାଇଦେବା।
ମାଛଟା ଫୁଟିଗଲା ପରେ ଆଉ ଟିକେ, ତାପରେ ଆମର ତରକାରୀ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ତରକାରୀ ଆମର ଏବେ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଉପରେ ଖାଲି ଟିକେ ନାକୁରୁ ଗରମ ମସଲା ଛିଞ୍ଚିଦେବା। ଏଇଟା ଯେହେତୁ ମସଲା ମାଛ ତରକାରୀଟା, ସେଥିପାଇଁ ଗରମ ମସଲା ଟିକେ ପକାଇଦେଲେ ଟିକେ ବାସ୍ନା ହେବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ରେଡ଼ି ହେଇକି କେତେ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you.